ଅଗଷ୍ଟ 7 ତାରିଖ ଅର୍ଥାତ୍ ଆଜି ହେଉଛି ନ୍ୟାସନାଲ ହେଣ୍ଡଲୁମ ଡେ, ମାନେ ଜାତୀୟ ହସ୍ତତନ୍ତ ଦିବସ। ଓଡ଼ିଶାର ଏକ ପରିଚୟ ତଥା ପରମ୍ପରାର କଥା କୁହେ ହସ୍ତତନ୍ତ ଓ ବୟନ ଶିଳ୍ପ। ଆମ ଓଡ଼ିଶାର ଭିନ୍ନ ଭିନ୍ନ ପ୍ରାନ୍ତରେ ଭିନ୍ନତା ସହ ହସ୍ତତନ୍ତ ଭରି ରହିଛି। କୋରାପୁଟର ମିର୍ଗାନ ହସ୍ତଶିଳ୍ପର ଏକ ପରିଚୟ ରହିଛି। ତେବେ ଏଠି କେତେ ଆଗେଇଛି ଏହି ଶିଳ୍ପ? ମିର୍ଗାନ ଶାଢ଼ୀ ତଥା ମିର୍ଗାନ ହସ୍ତତନ୍ତ ଯାହା ଏହି ଅଞ୍ଚଳର ସ୍ୱତନ୍ତ୍ରତା। ଆଦିବାସୀଙ୍କ ପାରମ୍ପରିକ ବେଶଭୂଷାଠାରୁ ଆରମ୍ଭ କରି ଆଧୁନିକ ଦୁନିଆ ସହ ଯୋଡ଼ି ହୋଇ ରହିଛି। ପ୍ରକୃତିରୁ ଆସୁଥିବା ଚେରମୂଳ, ଗୋବର, ଗଛ ଛାଲ ସାଙ୍ଗକୁ ହରିଡ଼ା ବାହାଡ଼ାର ଏକ ମିଶ୍ରିତ ପ୍ରଲେପରୁ ତିଆରି ରଙ୍ଗ ସହ ତିଆରି ହୁଏ ମିର୍ଗାନ ଶାଢ଼ୀ। ଗୋଟିଏ ଗୋଟିଏ ଶାଢ଼ୀ ପାଇଁ 20ରୁ 25 ଦିନ ପରିଶ୍ରମ କରିବାକୁ ପଡ଼େ ବୁଣାକାରମାନଙ୍କୁ।
ଯେତିକି ତାର ପ୍ରଚାର ପ୍ରସାର ହେବା କଥା ସେତିକି ହେଇପାରିନି। ଯଦିଓ ମେରିଗାନ ଗୋଟିଏ ମାନେ ହସ୍ତତନ୍ତ୍ର କ୍ଷେତ୍ରରେ ବହୁତ ବଡ଼ ମାନେ ତାର ହେଇ ହେବା କଥା, ତାର ବୁଣାକାରମାନଙ୍କର ଗୋଟେ କମ୍ୟୁନିଟି ଅଛି ଆମ କୋଟପାଡ଼ ଅଞ୍ଚଳରେ କି। ଆଉ ସେଇ ମେରିଗାନର ଗୋଟେ ସ୍ପେଶାଲିଟି ହେଉଛି ସେଟା ପୁରା ଅର୍ଗାନିକ ଜିନିଷରେ ତିଆରି ହେଇଛି। ଆଉ ଯେଉଁ ତାଙ୍କର ଯେଉଁ ମାନେ ଶାଢ଼ୀ ମାନେ ଯେଉଁ ମେଟେରିଆଲ ସେଇଟା ଏତେ ଭଲ ଯେ ପିନ୍ଧିଲେ ପୁରା ନିଜେ ପିନ୍ଧିଲେ ହିଁ ସେଟା ଅନୁଭବ କରିପାରିବେ ଯେ ସେ କେତେ କମ୍ଫର୍ଟେବଲ। କିନ୍ତୁ ଆଜିକାଲି କ'ଣ ହେଉଛି, ଲୋକମାନେ ମାନେ ଏତେ ପ୍ରକାର ଭେରାଇଟି ହ୍ୟାଣ୍ଡଲୁମ୍ ଭିତରେ ସେଟା କୁଆଡ଼େ ହଜିଯାଇଛି। କିନ୍ତୁ ତାର ପ୍ରଚାର ପ୍ରସାର ବହୁତ ଦରକାର। ଆଉ ଲୋକାଲ ଆଉ ମାନେ
ଉତ୍କଳିକା ବୟନିକା ଆମେ ଯେତେବେଳେ ଦେଖୁଛୁ ଗଭର୍ଣ୍ଣମେଣ୍ଟ ପ୍ରୋସେସରେ, ସେଇ ମାର୍କେଟିଂରେ କାହିଁକି ମିର୍ଗାନୀର ସ୍ଥାନ ଆମେ ଦେଖୁନୁ ମାର୍କେଟରେ?
ଏଇଟା ରାଜ୍ୟ ସରକାରଙ୍କର ଟିକେ ଏଥିପ୍ରତି ମାନେ ଆଗ୍ରହ ରହିବା ଦରକାର। ଆଉ ଏଇଟା ଯେହେତୁ ଆଦିବାସୀ ବହୁଳ ଅଞ୍ଚଳ ଆଉ ଆଦିବାସୀ ଗୋଟେ ମାନେ ୟୁନିକ୍ ଫର୍ମ ଅଫ ହ୍ୟାଣ୍ଡଲୁମ୍, ଆଉ ଏଟାର ପ୍ରସାର ପ୍ରସାର ବହୁତ ଆଗକୁ ବଢ଼ିବା କଥା।
ହଁ, ଖଦି ବୁଣା ଆଜ୍ଞା। ହଁ, ତନ୍ତୁ ବୁଣା ହେଲା ଆଜ୍ଞା 40 ବର୍ଷ ହେଲା। ହଁ, ବାପାର ବାପା କରୁଥିଲା, ପରେ ଆମକୁ ବାପା ଶିଖାଇବାକୁ ଆମେ କରୁଛୁ ଆଜ୍ଞା। ଓଢ଼ଣୀ, ପାଟା, ଶାଢ଼ୀ ଏଇଟା ମଧ୍ୟ କରିବୁ ଆମେ। ହଁ, ସେଟା ତ ଆଜ୍ଞା ଅଧିକ କରି ହବ ନା ଆଜ୍ଞା। ଡିଜାଇନ କଲେ ଗୋଟେ 7ଟା କରି ହବ। ଶାଢ଼ୀ ହେଲେ ମଧ୍ୟ ଶାଢ଼ୀ ମଧ୍ୟ ଅଧିକ ହେଇପାରିବ ନା ଆଜ୍ଞା। ଡିଜାଇନ କରିବାଟା ବେଶୀ ହେଇପାରିବ ନାହିଁ।
20 ବର୍ଷ ହେଲା କରୁଛନ୍ତି। ମୋ ଜେଜେବାପା କରୁଥିଲେ, ତାପରେ ମୋ ବାପା, ତାପରେ ମୋ ଭାଇ, ତାପରେ ମୁଁ ଆଉ ମୋ ଭାଉଜ। ଆମ ପରିଶ୍ରମ ଅନୁସାରେ ଆମେ ପାଉଛୁ। ସପ୍ତାହକୁ ଗୋଟେ ହବ ଶାଢ଼ୀ। ଆମେ ସବୁ କୋଟପାଡ଼ରେ ନେଇକିନା ଆମେରିକାନ ବାହାରେ ବିକୁଛୁ, ସେମାନେ ବାହାରେ ବିକୁଛନ୍ତି। 20 ବର୍ଷ ହେଲା କରୁଛନ୍ତି। ମୋ ଜେଜେବାପା କରୁଥିଲେ, ତାପରେ ମୋ ବାପା, ତାପରେ ମୋ ଭାଇ, ତାପରେ ମୁଁ ଆଉ ମୋ ଭାଉଜ। ଆମ ପରିଶ୍ରମ ଅନୁସାରେ ଆମେ ପାଉଛୁ। ସପ୍ତାହକୁ ଗୋଟେ ହବ ଶାଢ଼ୀ। ଆମେ ସବୁ କୋଟପାଡ଼ରେ ନେଇକିନା ଆମେରିକାନ ବାହାରେ ବିକୁଛୁ, ସେମାନେ ବାହାରେ ବିକୁଛନ୍ତି।
ଏହି ବହୁ ମୂଲ୍ୟବାନ ମିର୍ଗାନ ଶାଢ଼ୀକୁ ଉପଯୁକ୍ତ ମୂଲ୍ୟ କି ଆବଶ୍ୟକ ବ୍ୟବସାୟିକ ସୁଯୋଗ ମିଳୁନଥିବାରୁ ଭଲ ରୋଜଗାର ନ ହେବା କହିଛନ୍ତି ବୁଣାକାରମାନେ। ସେପଟେ ମିର୍ଗାନର ପ୍ରକୃତ ବୁଣାକାରମାନେ ଅଭାବ କାରଣରୁ ଲୋକଲୋଚନକୁ ଆସିପାରନ୍ତିନି କି ବୁଣାକାର ପରିଚୟ ସହ ସରକାରୀ ସୁବିଧା ମଧ୍ୟ ପାଇପାରୁନଥିବା କହିଛନ୍ତି ଡେଙ୍ଗପଦର, ବତାସୋନା ଆଦି ଭିତର ଗାଁର ବୁଣାକାରମାନେ। ଆର୍ଥିକ ସ୍ୱଚ୍ଛଳ ଥିବା ସହରୀ ବୁଣାକାରମାନେ ବ୍ୟବସାୟିକ ଫାଇଦା ସହ ସରକାରୀ ସୁବିଧା ସୁଯୋଗର ଲାଭ ନେଉଥିବା ସେମାନେ ଅଭିଯୋଗ କରିଛନ୍ତି।
ଆଗରୁ ଡିଜାଇନ କାମ ନଥିଲା, ମାର୍କେଟରେ ନେଇକରି ବିକ୍ରି କରୁଥିଲୁ। ଏବେ ଦିଲ୍ଲୀ ମୁମ୍ବାଇ ଯାଉଛି, ଡିଜାଇନ ଦେଖାଇଲେ ଯୋଉ ଡିଜାଇନ ଆମେ ଖାତା ବହିରେ ପିଲାମାନର ଛୋଟ ଛୋଟ ପିଲାମାନଙ୍କୁ ଦେଖିକରି ତାଙ୍କର ସ୍କୁଲ ବହି ମନ ଯାକ ଏକ କ୍ଲାସ ଦୁଇ କ୍ଲାସରେ ଯିବା ଥାଉଛି, ସେଇଟା ମାନେ ଆମେ ଦେଖିକିରି ଆମେ ଆମର ମୁଣ୍ଡରେ ଢୁକେଇକିରି ଏଇଟା କରୁଛୁ। ଖଦିରେ ଗୋଟେ ଶାଢୀ କରିବା ପାଇଁ 22 ଦିନ ଲାଗୁଛି।
ଦେଖନ୍ତୁ, ଏଇଟା ଅଛି ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦୋକାନ, ଓଡ଼ିଶା ପ୍ରଡ଼କ୍ଟ ହିଁ ଆମ ପାଖରେ କିଣା ହେଉଛି ସାର୍। କିଣା ହେଇକି ପ୍ରତ୍ୟେକ ବ୍ରାଞ୍ଚରେ ବିକ୍ରି ହେଉଛି। ସେଥିରେ ରହିଲା ଆପଣଙ୍କର ସମ୍ବଲପୁରୀ ସୂତା ଶାଢ଼ୀ, ପାଟ ଶାଢ଼ୀ, ତାପରେ ହସ୍ତ ଶିଳ୍ପ ରହିଲା। ହସ୍ତତନ୍ତ ହେଲା ହ୍ୟାଣ୍ଡଲୁମ୍, ହସ୍ତଶିଳ୍ପ ହେଲା ପଥର କାମ, କାଠ କାମ, ଲାଖ କାମ, ମାଟି କାମ, ଏସବୁ ସାର୍ ରହୁଛି ଆମ ପାଖରେ।
ମିର୍ଗାନ ଶାଢ଼ୀ କୋରାପୁଟ ଜିଲ୍ଲାର ଏକ ସ୍ୱତନ୍ତ୍ର ପରିଚୟ, ଯାହା ରାଜ୍ୟ ତଥା ରାଜ୍ୟ ବାହାରେ, ଏମିତିକି ଦେଶ ବିଦେଶରେ ଆଦୃତ ହୋଇଛି। କିନ୍ତୁ ସମୟ ଅନୁସାରେ ଚାହିଦା ଥିଲେ ମଧ୍ୟ ଆବଶ୍ୟକ ରହିଛି ବ୍ୟବସାୟ ତଥା ଉଚିତ ମାର୍କେଟିଂର।
ସୋନିଆ ଗାନ୍ଧୀ, ସ୍ମୃତି ଇରାନୀ, ସୋନା ମହାପାତ୍ରଙ୍କ ଭଳି ଅନେକ ନେତ୍ରୀ ଓ ସେଲିବ୍ରିଟି ମିର୍ଗାନ ଶାଢ଼ୀ ପିନ୍ଧି ଚର୍ଚ୍ଚାକୁ ଆସିଥିଲେ ମଧ୍ୟ ଲଗାତାର ଭାବେ ଆନ୍ତର୍ଜାତୀୟ ବଜାରରେ ମିର୍ଗାନ ତାର ସ୍ୱତନ୍ତ୍ର ଛାପ ରଖିପାରିଲାନି। ଏହି ଅଞ୍ଚଳରୁ ହସ୍ତତନ୍ତ ତଥା ବୟନ ଶିଳ୍ପ ମନ୍ତ୍ରୀ ରହିବା ପରେ ମଧ୍ୟ ଓ କୋରାପୁଟ ଜିଲ୍ଲା ତଥା କୋଟପାଡ଼ ଅଞ୍ଚଳରେ ଆଜି ପର୍ଯ୍ୟନ୍ତ ମିର୍ଗାନ ସୋରୁମ୍ ଗଠନ ହୋଇପାରିଲାନି, ଯାହା ଦାବି ରହିଥିଲା। ବୟନିକା ଓ ଉତ୍କଳିକା ଭଳି ସରକାରୀ କେନ୍ଦ୍ରରେ ଏହି ମିର୍ଗାନ ହସ୍ତତନ୍ତ ଶାଢ଼ୀ କି କପଡ଼ା ବିକ୍ରି ନ ହେବା କାରଣର ଉତ୍ତର କାହା ପାଖରେ ନାହିଁ। ତେବେ ଅନଲାଇନରେ କୋରାପୁଟ କଫି ଭଳି ମିର୍ଗାନର ମାର୍କେଟିଂ ପ୍ରତି ଦୃଷ୍ଟି ଦେଲେ ଏହା ବ୍ୟବସାୟିକ ସଫଳତା ପାଇବା ସହ ପ୍ରକୃତ ବୁଣାକାରମାନେ ଉପକୃତ ହୋଇପାରନ୍ତେ। କୋରାପୁଟ ଜୟପୁରରୁ ମଧୁସ୍ମିତା ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।